ଟିମ୍ ଇଣ୍ଡିଆକୁ ଜିତାଇବ ଏହି ଖେଳାଳି। WTC 2022 ଫାଇନାଲରେ କେଉଁମାନେ ହୋଇପାରନ୍ତି ଟିମ୍ ଇଣ୍ଡିଆ ପାଇଁ ବିଜୟର ସାରଥୀ? ରିକି ପଣ୍ଟିଂ କହିଲେ ନାମ। ICC World Test Championship final June 7ରୁ ଲଣ୍ଡନର ଦ ଓଭାଲରେ ଖେଳାଯିବ। ଟେଷ୍ଟ ର୍ୟାଙ୍କିଙ୍ଗରେ ନମ୍ବର 1 ଥିବା ଟିମ୍ ଇଣ୍ଡିଆ ଭେଟିବ ଦ୍ୱିତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆକୁ। ତେବେ ଲଢ଼େଇ ପୂର୍ବରୁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ସେହି ଭାରତୀୟଙ୍କ ନାଁ କହିଛନ୍ତି, ଯେଉଁମାନେ ଫାଇନାଲରେ ତାଙ୍କ ଟିମ୍ ବିପକ୍ଷରେ, ମାନେ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟର ସୂତ୍ରଧାର ହୋଇପାରନ୍ତି। ଭାରତୀୟ ଟିମ୍ରେ ଷ୍ଟାର ବ୍ୟାଟରଙ୍କ ଲମ୍ବା ତାଲିକା ରହିଛି। ଟିମ୍ରେ ଇନଫର୍ମ ବ୍ୟାଟର ଶୁଭମାନ ଗିଲ୍, କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେଙ୍କ ପରି ମ୍ୟାଚ୍ ୱିନର ଅଛନ୍ତି। ତେବେ ଅଷ୍ଟ୍ରେଲିଆ ପାଇଁ ପୂଜାରା ଏବଂ କୋହଲି ଅଧିକ ଘାତକ ହୋଇପାରନ୍ତି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା ଦରକାର ବୋଲି ରିକି ପଣ୍ଟିଂ କହିଛନ୍ତି। ଆଇସିସି ରିଭ୍ୟୁରେ ପ୍ରତିକ୍ରିୟା ଦେଇ ପଣ୍ଟିଂ ଏହି କଥା କହିଛନ୍ତି। ଆଇସିସି ରିଭ୍ୟୁରେ ପଣ୍ଟିଂ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଅଷ୍ଟ୍ରେଲିଆ ଟିମ୍ ବିରାଟଙ୍କ ବିଷୟରେ ରଣନୀତି କରିବ ଏବଂ ସେମାନେ ପୂଜାରାଙ୍କ କଥା ମଧ୍ୟ ଧ୍ୟାନରେ ରଖିବେ। ଏହି ଦୁହେଁ ବଡ଼ ବ୍ୟବଧାନ ସୃଷ୍ଟି କରିପାରନ୍ତି। ସେ କହିଛନ୍ତି, ପୂଜାରା ଅତୀତରେ ଅଷ୍ଟ୍ରେଲିଆ ତାଙ୍କ ଟିମ୍ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଏହି ୱିକେଟ୍ ସମ୍ଭବତଃ ଅଷ୍ଟ୍ରେଲିଆ ପିଚ୍ ପରି ରହିବ। ସେମାନେ ଜାଣନ୍ତି ତାଙ୍କୁ ଶୀଘ୍ର ଆଉଟ୍ କରିବାକୁ ପଡ଼ିବ। ଅନ୍ୟପଟେ ବିରାଟ କୋହଲି ଟି20 କ୍ରିକେଟରେ ନିଜ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଫେରୁଛନ୍ତି। ଏହା ଅଷ୍ଟ୍ରେଲିଆ ଟିମ୍ ପାଇଁ ଏହି ମ୍ୟାଚ୍ରେ ଏକ ଅଶୁଭ ଚେତାବନୀ ହୋଇପାରେ। ଉଲ୍ଲେଖଯୋଗ୍ୟ ଯେ ଅଷ୍ଟ୍ରେଲିଆ ବିପକ୍ଷରେ କୋହଲି ଏବଂ ପୂଜାରାଙ୍କ ରେକର୍ଡ ବେଶ୍ ଦମଦାର ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ପୂଜାରାଙ୍କ ଆଭରେଜ 50.82 ରହିଛି। ଏଥିରେ ପାଞ୍ଚଟି ଶତକ ଏବଂ 11ଟି ଅର୍ଦ୍ଧଶତକ ସାମିଲ। ସେହିପରି ବିରାଟ କୋହଲିଙ୍କ ଆଭରେଜ 48.26 ରହିଛି। ଏଥିରେ ତାଙ୍କର 11ଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ରହିଛି।